ଆମର ଆସିଛି ଅମୃତଭଣ୍ଡା, କିଏ ଖାଇବେ ଆସନ୍ତୁ ଆସନ୍ତୁ। ଗେଲୁ ଡାକିଦେ ନା, ଦେଖାନ୍ତୁ ମୁହଁ ଟିକେ ଦେଖେଇ ଡାକିଦେ। ଦେଖନ୍ତୁ ଅମୃତଭଣ୍ଡା, କିଏ ଖାଇବେ ଆସନ୍ତୁ ଆସନ୍ତୁ ଆସନ୍ତୁ, ନିଅନ୍ତୁ ନିଅନ୍ତୁ। ସାର୍ ଅମୃତଭଣ୍ଡା ଆଣିଥିଲେ, ଝିଅ ଖାଇବ, ତାକୁ ସିଝେଇ ଦେଲେ ସେ ଖାଇବ। ହଁ, ସାଙ୍ଗମାନଙ୍କୁ ଡାକୁନୁ, ଆସ ଅମୃତଭଣ୍ଡା ଖାଇବା, ଡାକିଦେ, ଆସ ଅମୃତଭଣ୍ଡା ଖାଇବା। ନିଜେ ଖାଇବୁନି, ବଦମାସ ନେଇକି ମଞ୍ଜି ଖାଆନ୍ତିନି। ଏଇଟା ଖାଇଦେବ, ଏଇଟା। ହାଏ, ହ୍ୟାଲୋ, ନମସ୍କାର। ମୁଁ ମିନି ଆସିଯାଇଛି ଆପଣଙ୍କ କତିକି ନୂଆ ଏକ ବ୍ଲଗ୍ ନେଇ। ଆମର ଏ ଚ୍ୟାନେଲ୍ ଶ୍ରଦ୍ଧା ମନୋଜ ଲଭ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ଢେର ସାରା welcome. ଆଜିର ବ୍ଲଗ୍ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଦେଖନ୍ତୁ, ସକାଳୁ ସକାଳୁ ଝିଅ ତାର ପଖାଳ ବେଲା ଧରି ବସିଛି। ଗେଲୁ ମା, କ'ଣ ଖାଉଛ? ଭାତ। ଆଉ କ'ଣ ଖାଉଛ? ମାଛ ଆଉ ଲଙ୍କା, ରସୁଣ। ହଁ, ଆଉ ଝିଅର ମୋର ପଖାଳ ଧରିକି ବସିଛୁ, ଖାଇମୁ, ଭୋକ ଲାଗିଲାଣି। ଆଉ ସାର୍ ମାଛ ଆଣି ଦେଇଗଲେ, ମାନେ ଭାଜି ଦିଟା ଭାତ ଖାଇଦେବା, ଖାଇସାରି ରୋଷେଇ ଷ୍ଟାର୍ଟ କରିବା। ଆଉ କହୁଥିଲ ଲେଟ୍ ହେବ, ମାନେ ଆସିଲେ ଟିକେ ମାଛ ତରକାରୀ କରିନଥାନ୍ତା ନା? ଆମର ଲେଟ୍ ହେବ, ଲେଟ୍ ହେବ, ଚାଲି ଯାଇଥାନ୍ତେ।
ଆଇଲା।
କେମିତି ଯିବି ରେ ତୋଠୁ ଦୂରେଇ, ଆଜିର ସ୍ପନ୍ଦନ ତୁ। କାଇଁ ତଳକୁ ଯାଇଥିଲା ପଚାରିନି ତାକୁ।
ତଳକୁ କାଇଁ ଯାଇଥିଲୁ?
ରାତିରେ କାଲି ମାରିଥିଲା, ପୁଣି ପଚାରିଲ ନା କାଇଁ ତଳକୁ ଯାଇଥିଲୁ?
ତଳକୁ କାଇଁ ଯାଇଥିଲୁ? ଏଁ? ଏଇ।
ହାଇ ହାଇ ହାଇ, ବଦମାସିଆ। ପଖାଳ କେମିତି ଖାଇଲୁ ମାଟି ବାବାଙ୍କୁ କହିଦେନି, କେମିତି ପଖାଳ ଖାଇଲୁ ଗେଲୁ? ଏ ଗେଲୁ, ପଚାରୁନ କେମିତି ପଖାଳ ଖାଇଲା କହିବ।
ପଖାଳ କେମିତି ଖାଇଲୁ? ପଖାଳ କେମିତି ଖାଇଲୁ?
ମାଛ ଭଜା ନେଇ।
ବଗଟା ଯାଉନାହାନ୍ତି କାହିଁକି? କଣ ହେଇଛି?
ଏରା ଇଏ ହେଲା କି ଚଢ଼େଇ ଗୋଟେ କହୁଥିଲେ ଯେ ବଗ। ଦେଖ ଭାଇ ଏଠି ଖେଳୁଛି, ଦେଖ କେମିତି। ତୁ ଖାଇଦେନେ ଶୀଘ୍ର ତୁ ଯିବୁ, ତୁ ତ ପାଟିରେ ପୁରେଇ ରଖିଥିବୁ, ଯିବୁ କେମିତି? ଶୀଘ୍ର ଖାଇଦେ। ଭାଇ ଦେଖିଲୁ ଭାଇ କେମିତି ଖେଳୁଛି, ଦେଖିଲୁ? ତୁ ଖାଲି ଏମିତି ବଦମାସ ହଉତା, ଶୀଘ୍ର ଖାଇଦେ। ଦେଖ ଦେଖ ଦେଖ, ଖାଇବା କଥା କହିଲେ ମାନେ ତାର ଆରମ୍ଭ ହେଇଗଲା। ଦଉଛ ଟିକେ ପାଟି କରିଦିଅନି, ପାଟି କରିଦିଅ ଟିକେ।
ଖାଇଦେ।
ହଁ ବାବା, ଏତେ ଜୋର ପାଟି କରିଦେଲ ନା?
ଖାଇଦେ ଖାଇଦେ।
ହଁ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମୁଁ ଛାତ ଉପରକୁ ଆସିଥିଲି ଲୁଗା ଶୁଖାଇଦେ। ଝିଅ ତାର ଏଠି ଖେଳୁଛି। ଆଉ ସକାଳେ ଅଧା କପଡ଼ା ସଫା କରିଦେଇଥିଲି, ଏବେ ଏଇ ଅଧା କପଡ଼ା ଆଣି ରଖିଛି, ଶୁଖାଇ ନାହିଁ। ଆଉ ସାରେ ଅଙ୍କଲ ବି ଏଠି ଆଣିକି ଶୁଖାଉଛନ୍ତି। ଆଉ ବହୁତ କପଡ଼ା ଆଜି ସକାଳୁ ସଫା କଲିଣି। ଆଉ ଗୋଟେ ଜାଗାକୁ ଯିବାର ଅଛି ସଣ୍ଡେରେ, ଆଉ କେଉଁଠିକି ଯିମୁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇମୁ, ସେୟାର କରିମୁ। ଆଉ କେଉଁଠିକି ଆମେ ଯାଉଛୁ ସେଇଟା ଜାଣିବା ପାଇଁ ଆପଣମାନେ ଆମ ସହିତ ନିହାତି ଯୋଡ଼ି ହେଇକି ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ସ୍ପେଶାଲ୍ ଜାଗା ସେ ଗୋଟେ, ମୋର କେତେ ଦିନର ସ୍ୱପ୍ନ ପୁରା ହେବାକୁ ଯାଉଛି। ଆଉ ବହୁତ ଦିନର ସେ ମୋର ସ୍ୱପ୍ନ ଥିଲା ସେ ଜାଗାକୁ ଯିମି ବୋଲି, ଆଉ ଫାଇନାଲି ପୁରା ହେବ ବୋଲି ତ ଲାଗୁଛି। ସେଠି ଗଲେ ଯାଇ ଜଣାପଡ଼ିବ, ଆପଣମାନଙ୍କ ସହିତ ବି ସେୟାର କରିମୁ। ପ୍ଲିଜ୍ ପ୍ଲିଜ୍ ମୋର ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ଯାଇ ପହଞ୍ଚି ପାରିବ, ଆପଣମାନେ ବି ସେ ଜାଗା ଦେଖିପାରିବେ। ଆଉ ସେ ଜାଗାର ସୌନ୍ଦର୍ଯ୍ୟ ପରିବେଶ ବି ଆପଣମାନଙ୍କ ସହିତ ନିଶ୍ଚୟ ଆମେ ସେୟାର କରିମୁ। ଗେଲୁମା, ଏଲମା, ଭାଇ ଲୁଚିଗଲାଣି। ଭାଇ କାଇଁ? ଭାଇ କାଇଁ? ଖୋଜ, ଭାଇ କୁଆଡ଼େ ଗଲେ? ଭାଇ କାଇଁ? ଆଁ, ଉପରେ ନା ଏଇଟା ଏଇଠି ଗେଲୁ। ଏଇ ଭାଇ ଟୁ କହିଦେ ଟୁ। ତାର ଖେଳୁଛି। ମୁଁ ଯାଉ ସବୁ କପଡ଼ା ଶୁଖେଇ ଦିଏ। ଆମେ ବହୁତ ଖୁସି ଅଛୁ ଗେଲୁର ମୋର, ନା କ'ଣ ମା? ଖୁସି ଅଛୁ ନା ମା ତୁ?
ଆମେ କୁଆଡ଼େ ଯିବା ସଣ୍ଡେର? ହେଁ, କ'ଣ କରୁଛୁ? ତ ମୁଁ ଶୁଖେଇ ଦେମି, ଥାଉ ଭାଇ। ବା ବଦମାସ। ଚାଲ ଗଲୁ ମା, ଯିବା। ଗଲୁ ମା, କ'ଣ ସେ ହଉଛି? ପଡ଼ିଯିବୁ, ଚାଲେ। ଏଇ ସାଇକେଲ କେମିତି ଟାଣୁଛି, ପଡ଼ିଯିବୁ ପା ଗେଲୁ। ଆରେ ପଡ଼ିଯିବୁ। ସାଇକେଲ ଚଲେଇକି ସେ ପଳେଇବ ଶୁଣି, ବଦମାସ ନେଇକି। ଚାଲ, କପଡ଼ା ଶୁଖା ସରିଗଲା, ଚାଲ ଯିବା। ସବୁ ଆଣି ନଉଛନ୍ତି। ସୁନ୍ଦର ଦେଖନ୍ତୁ, ଚଢ଼େଇ ବସିଛନ୍ତି। ସେ ଚଢ଼େଇ ଜମା ସେଠି ଉଡ଼ି ଯାଉନାହାନ୍ତି ନା, ବସା କରିଛନ୍ତି, ସବୁବେଳେ ସେ ସେଇଠି ରହୁଛନ୍ତି। ଗେଲୁମା କେମିତି ସାଇକେଲ ଚଲାଉଛନ୍ତି। ଆମେ ଏଠି ନାଇଟ୍ରେ ବସୁଛୁ। କାଲି ଯେତେବେଳେ ଆମ ମାଉସୀ ଝିଅ ପଳେଇବେ ତାଙ୍କ ଗାଁକୁ, ଭାରି ମନ ଦୁଃଖ ହେଉଛି। ମାଉସୀ ଥିଲେ ବୋଲି ଏଠି ବସିକି କଥାବାର୍ତ୍ତା ହେଉଥିଲୁ। ଆଉ ନେଇକି ଟିକେ ମାଉସୀକି ନେଇଗନି, ମାନେ ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଇଏ ତ ସ୍ନେହା ଆମର। ଆଉ ସ୍ନେହା ଟିକେ କହିଦେନି, ସ୍ନେହା ମମି କହିଦେନି, ମମି ପାଣି ପିଇମି ଟିକେ କହିଦେନି। ସ୍ନେହାର ଭାରି ଗୁଲୁଗୁଲିଆ କଥା ଶୁଣିବା ଭାରି ଭଲ ଲାଗେ। ଆଉ ଗେଲୁ ଆମର ଏଠି ଠିଆ ହେଇ ଖେଳୁଛି, ଭାରି ଖୁସି ଅଛି। ଏଠି ଆଣ୍ଟି ବସିଛନ୍ତି, କହିଦେ। ଆଉ ବାହାରକୁ ଆସି ଝିଅ ତାର ଖେଳୁଛି। ଏ ଝିଅ ତାର କାଲି ପଳେଇବ। ମାଟା ତ ଗାଁରୁ ଆସିବୁନି? ଆସିବୁ ନା? ଆସିବୁ ନା ଆସିବୁନି? ଆସିବୁନି, ସେ ଆସିବନି। ତାଙ୍କ ଆସିବେ ଗାଁରେ ଛୁଆ ଖେଳ କୁଦ କରିବ ଗୋଟେ ଇଏ। ଆଉ ସନ୍ଧ୍ୟାବେଳେ ଆସିକି ଆମେ ବସିଛୁ, ମଜା କରୁଛୁ। ମାଉସୀ ପଳେଇବେ, କ'ଣ କରିବା? ଜେଝା ଗାଁକୁ ଜେଝା ଯିବେ। ଆମର ବି ଦିନ ଆସିବ, ଆମେ ବି ଗାଁକୁ ଯିମୁ। ଆଉ କ'ଣ କରିବା? ଟିକେ ବାଏ କରିଦିଅ ସ୍ନେହା, ବାଏ। ଟିକେ ବାଏ କରିଦିଅ, ଟିକେ ବାଏ କରିଦିଅ।
12, 15 మళ్ళీ అప్పుడు ఫీజులు కట్టండి.
ମୋ ଗେଲୁ ମା କରିଦେଲା।